ମଟର ଆଳୁ ସିଝା ହେଇଛି। ମଟର ଆଳୁ ତରକାରୀ ପାଇଁ ମସଲା ନେଇଛି ମୁଁ ଲଙ୍କା, ରସୁଣ, ପିଆଜ, ଅଦା। ସୋରିଷ ତେଲ ପକାଇଦେଲି। ତେଲ ଗରମ ହେଇଗଲାଣି। ଜିରା ପତ୍ର ପକାଇଦେଲି, ରସୁଣ ପକାଇଦେଲି। ମସଲା ବାଟିକି ରଖିଥିଲି ପକାଇଦେଲି। ହଳଦୀ ପକାଇଦେଲି। ବର୍ତ୍ତମାନ ମସଲା କଷି ହେଇଗଲାଣି। ଏବେ ଜିରା ଗୁଣ୍ଡ ଟିକେ ପକାଇଦେବା। ଧନିଆ ଗୁଣ୍ଡ ପକାଇଦେଲି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଗଲା। ତାକୁ ଟିକେ ଗୋଳେଇ ଗାଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମଟର ଆଳୁ ସିଝିଲା ବେଳେ ଲୁଣ ପଡ଼ିଥିଲା, ବର୍ତ୍ତମାନ ମସଲା ପାଇଁ ଟିକେ ଲୁଣ ପଡ଼ିଲା ସ୍ୱାଦ ଅନୁସାରେ। ବର୍ତ୍ତମାନ ମସଲା ତେଲ ଛାଡ଼ି ଆସିଲାଣି। ମସଲା ଭଲ ଭାବରେ ହେଇଯାଇଛି। ଆଳୁ ମଟର ସିଝେଇ ରଖିଥିଲି, ପକାଇଦେଲି। ଭଲ ଭାବରେ କଷି କଷି ଦେବି। ବର୍ତ୍ତମାନ ମଟର କଷି ହେଇଗଲା ଭଲ ଭାବରେ। ପାଣିଟା ଦେଇଦେବା। ଆଉ ଟିକେ ଘୋଡ଼େଇ ଦେବା ତାକୁ। ବର୍ତ୍ତମାନ ଫାଇନାଲି ପୁରା ତରକାରୀ ହେଇଗଲା, ମଟର ଆଳୁ ତରକାରୀ। ଆପଣମାନେ ମଟର ଆଳୁ ତରକାରୀ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଚକୁଳି ପିଠା ସହିତ ଖାଇପାରିବେ, ବରା ଘୁଗୁନି ସହିତ ଖାଇପାରିବେ, ଇଟଲି ସହିତ। ରଖୁଛି, ବାଏ। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।